ଆପଣ ପିଉଛନ୍ତି କି ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ବା ବିଓଡି ଏବଂ ଟୋଟାଲ କୋଲିଫର୍ମ ବା ଟିସି ଜଳ? ସାବଧାନ ଓ ସତର୍କ ରୁହନ୍ତୁ। ରାଜ୍ୟର ପ୍ରମୁଖ 11 ନଦୀ ଓ ଉପନଦୀ ଭୟଙ୍କର ପ୍ରଦୂଷିତ। ଯଦି ଏଭଳି ନଦୀର ପାଣି ସେବନ କରୁଛନ୍ତି, ତେବେ ସାଙ୍ଘାତିକ ରୋଗର ଶିକାର ହେବାର ଆଶଙ୍କା ଅଧିକ ରହିଛି। ଏହି ଖବର ଆଶ୍ଚର୍ଯ୍ୟ ଲାଗୁ ଥାଇପାରେ, କିନ୍ତୁ ରାଜ୍ୟର ପ୍ରମୁଖ ସହରରେ ରହୁଥିବା ଲକ୍ଷାଧିକ ସହରୀ ବାସିନ୍ଦା ଏଭଳି ସି ଗ୍ରେଡର ପାଣି ପିଉଛନ୍ତି। ସରକାରୀ ରିପୋର୍ଟ ଓ ପରୀକ୍ଷଣରୁ ଏଭଳି ନିରାଟ ସତ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜ୍ୟର ପ୍ରମୁଖ 11ଟି ନଦୀ ଓ ଉପନଦୀ ପ୍ରଦୂଷିତ। ଏହିସବୁ ନଦୀର ପାଣି ପିଇଲେ ସ୍ୱାସ୍ଥ୍ୟ ହୋଇପାରେ ଖରାପ। କାରଣ ଏହି ନଦୀଗୁଡ଼ିକର ପାଣିରେ ରହିଛି ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ବା ବିଓଡି ବା ଜୈବ ରାସାୟନିକ ଅମ୍ଳଜାନ ଚାହିଦା ଏବଂ ଟୋଟାଲ କଲିଫର୍ମ ବା ଟିସି ବା ମୋଟ କୋଲିଫର୍ମ। ସମ୍ବଲପୁରରେ ମହାନଦୀ, କଟକର କାଠଯୋଡ଼ି, ଭୁବନେଶ୍ୱରର ଦୟାନଦୀ ଓ ଗଙ୍ଗୁଆ ନାଳ, ଭିଙ୍ଗାରପୁର ଓ ଗୋପରେ କୁଶଭଦ୍ରା ନଦୀ, ରାଉରକେଲାରେ ବ୍ରାହ୍ମଣୀ ନଦୀ ଓ ଗୁରାଡ଼ି ନାଳ ଭୟଙ୍କର ଭାବେ ପ୍ରଦୂଷିତ। କାରଣ ଏହିସବୁ ନଦୀ, ଉପନଦୀ, ନାଳ ସହ ରାଜ୍ୟର ଆଉ କେତେକ ନଦୀ ପାଣିରୁ ମିଳିଛି ବିଓଡି ଓ ଟିସି। ଏହି ନଦୀ ଓ ନାଳର 16ଟି ସ୍ଥାନରେ ଜଳ ଡି ଗ୍ରେଡର ବି ରହିଛି। ଏହି ରେଟିଂ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହି ସ୍ଥାନଗୁଡ଼ିକରେ ପ୍ରାୟତଃ ବିଓଡି ଏବଂ ଟିସିର ମାତ୍ରା ନିର୍ଦ୍ଧାରିତ ମାନଠାରୁ ଖରାପ ରହୁଛି। ଏହି ବର୍ଜ୍ୟ ଜଳକୁ ଟ୍ରିଟମେଣ୍ଟ କରି ଛାଡ଼ିବା ପରେ ବି ପିଇବା ଯୋଗ୍ୟ ରହୁନି ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାଣିବାକୁ ପାଇଛି।
ରାଜ୍ୟର ପ୍ରମୁଖ ସହରମାନଙ୍କରେ ରହୁଥିବା ବାସିନ୍ଦାମାନେ ପ୍ରଦୂଷିତ ଏବଂ ବିଷାକ୍ତ ଜଳ ପାନ କରୁଛନ୍ତି। କାରଣ ରାଜ୍ୟର ପ୍ରମୁଖ 11 ନଦୀ ମହାନଦୀ, କାଠଯୋଡ଼ି, ବଂଶଧାରା, ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ, କୁଆଖାଇ, ଦୟା ଏସବୁ ନଦୀର ଜଳ ପ୍ରଦୂଷିତ ହୋଇସାରିଛି। ଆଉ ନଦୀର ଜଳ ଭିତରେ ରହିଛି BOD, biochemical oxygen demand ଓ ଟୋଟାଲ କ୍ୟାଲିଫର୍ମ, ଯାହାକି ନିର୍ଦ୍ଧାରିତ ମାନଠାରୁ ଅଧିକ ମାତ୍ରାରେ ରହୁଛି, ଉର୍ଦ୍ଧ୍ୱରେ ରହୁଛି ଆଉ ଶରୀର ପାଇଁ ବେଶ କ୍ଷତିକାରକ ମଧ୍ୟ।
ନଦୀ ଜଳ ପ୍ରଦୂଷଣ ମୁଖ୍ୟତଃ ସହରାଞ୍ଚଳ ବର୍ଜ୍ୟ ଜଳ ନିଷ୍କାସନ ଓ ନଦୀ ଜଳର ଇନଷ୍ଟ୍ରିମ୍ ବ୍ୟବହାର ଯୋଗୁଁ ହେଉଛି। ଆଉ ଏହି ନଦୀ ଜଳ ଉପରେ ନିର୍ଭରଶୀଳ ସହରାଞ୍ଚଳର ଲୋକେ ବିଷାକ୍ତ ବିଓଡି ଓ ଟିସି ପାଣି ପିଉଛନ୍ତି। ସେହିପରି ବୈତରଣୀ, ଋଷିକୁଲ୍ୟା, ନାଗାବଳୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଇବ୍, କୋଲାବ, ବଂଶଧାରା, ଇନ୍ଦ୍ରାବତୀ, ଭେଡ଼େନ ଓ ବାହୁଡ଼ା ଭଳି ନଦୀର ଜଳ ବି ସି କାଟାଗୋରୀରେ ରହିଛି। ସମ୍ବଲପୁରରେ ମହାନଦୀ ବିଓଡି 1.1ରୁ 1.8 ଭିତରେ ରହିବା କଥା, କିନ୍ତୁ ଅଛି 1.5। ସେହିପରି ଟିସି 330ରୁ 3500 ଭିତରେ ରହିବା କଥା, କିନ୍ତୁ ରହୁଛି 1315। ଭୁବନେଶ୍ୱର ଦୟାନଦୀର ବିଓଡି 1.9ରୁ 4 ଭିତରେ ରହିବା କଥା, କିନ୍ତୁ ରହୁଛି 3.4। ସେହିପରି ଟିସି 7900ରୁ 1,60,000 ଭିତରେ ରହିବା କଥା, କିନ୍ତୁ ରହୁଛି 71,408। ବ୍ରଜରାଜନଗରର ଇବ୍ ନଦୀର ବିଓଡି 1.5ରୁ 2.1 ରହିବା କଥା, ରହିଛି 1.8। ସେହିପରି ଟିସି 790ରୁ 3500 ଭିତରେ ରହିବା କଥା, ରହୁଛି 1985। ବିଓଡି ଏବଂ ଟିସି ପାଇଁ ସି ଗ୍ରେଡ୍ ଅର୍ଥ ହେଉଛି ପାଣି ମଧ୍ୟମ ପ୍ରଦୂଷିତ। ଏହା ପିଇବା ପାଇଁ ନିରାପଦ ନୁହେଁ, କିନ୍ତୁ ଜଳସେଚନ କିମ୍ବା ଶିଳ୍ପ ବ୍ୟବହାର ପାଇଁ ଠିକ୍ ହୋଇପାରେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Polythene ହିଁ ଖରାପ କରୁଛି। ପଲିଥିନ୍ ଦ୍ୱାରା ଏଇ ଆଜ୍ଞା ଏଠି ଗୋଟେ ସ୍ୱରେଜ ଲାଇନ୍ ହେଇଛି, ତା ଦେହରେ ପଲିଥିନ୍ ମାନେ ପଡ଼ୁଛି, ତାରି ଭିତରେ ପଲିଥିନ୍ ଯାଇ ଲାଗୁଛି, ସେଇ ପାଣି ଆମର ଯାଉଛି, ଆମେମାନେ ହିଁ ପିଉଛୁ।
ଏ ପାଣିରେ ନା ଆପଣ ପିଇବା ତ ବହୁତ ଦୂରର କଥା ଅଛି, ଗାଧେଇବାକୁ ବି ଆଜ୍ଞା ଇଚ୍ଛା ହେଉନି। ମାନେ ସ୍କିନ୍ ଡିଜିଜ୍ ଏବେଠୁ ଆରମ୍ଭ ହେଲାଣି, ଆଗକୁ ମାନେ ସ୍ଥିତି ବହୁତ ଗମ୍ଭୀର ହେବ।
ନାଗାବଳୀର ନଦୀର ପାଣି ଗାଧଉଥିଲେ କାଚ ନେଇ ଗାଈ ଗୋରୁ ପିଇବେ ସେଇଠି, ମଣିଷ ପିଇବେ ସେଇଠି, ଝାଡ଼ା ପାଣି ଧୁଆ ହେବ ସେଇଠି। ସେଟା ପାଇଁ ବୋଲେ ଲୋକମାନଙ୍କର ଅସୁବିଧା ହେଇଯାଉଛି। ଖରା ହେଲେ ନାଗାବଳୀର ପାଣି ଶୁଖିଯାଉଛି।
ଏଭଳି ରିପୋର୍ଟ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗକୁ ମଧ୍ୟ ଚିନ୍ତାରେ ପକାଇଛି। ବିଓଡି ଓ ଟିସି ମାତ୍ରା ବଢ଼ିବା ପଛରେ ସହରାଞ୍ଚଳ ବର୍ଜ୍ୟ ଜଳ ଓ ଗ୍ରାମାଞ୍ଚଳରେ ମନୁଷ୍ୟକୃତ ବୋଲି ଜଣାପଡ଼ିଛି। ଏହି ମାତ୍ରା କମାଇବା ପାଇଁ ସରକାର ବହୁ ପଦକ୍ଷେପ ନେଇଥିବା କହିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଅନେକ ନଦୀରେ ଜଳ ଆଜି ଆପଣଙ୍କର ପ୍ରଦୂଷିତ ହେଇଛି। ବିଓଡି ଏବଂ ଟିସିର ମାତ୍ରା ଅଧିକା ରହିଛି। ମଣିଷ କାହିଁକି, ସେଠି ଆମର ଯେଉଁ ଗୃହପାଳିତ ପଶୁମାନେ ମଧ୍ୟ ସେ ପିଇଲେ ସେଠି ମୃତ୍ୟୁବରଣ କରୁଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ନିହାତି ଭାବରେ ଏଇଟା ମାନବ ସମାଜ ପାଇଁ ଗୋଟେ ବିପଦ।
ଦୁଃଖର ବିଷୟ ଯେ ଗତ 15 ବର୍ଷ ହେଲା ଦେଖୁଛୁ ନଦୀର ପ୍ରଦୂଷଣ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। କୌଣସି ଜାଗାରେ ପଦକ୍ଷେପ ନିଆଯାଉନି। କୌଣସି ଜାଗାରେ ଏ 11ଟି ନଦୀର କୌଣସି ଗୋଟେ ଜାଗା ନେଇ ଗୋରୁ ଗାଈ ବି ପାଣି ପିଇ ପାରୁନାହାନ୍ତି। ଲୋକ ଗାଧେଇଲେ ତାଙ୍କର କାଛ କୁଣ୍ଡିଆ ହେଉଛି ଆଉ ଗାଧେଇବା ପାଇଁ ବି ଅସୁବିଧା ହେଉଛି। ତେଣୁ ଏଇସବୁ ମାଛ ବି, ଯେଉଁ ମାଛ ବଂଶ ଯେତିକି ରହିବା କଥା, ସେ ବି ଲୋପ ପାଇଯାଉଛନ୍ତି ପ୍ରଦୂଷଣ ପାଇଁ।
ଦେଖନ୍ତୁ, ଆମର ନିରନ୍ତର ଭାବରେ ସବୁ ପ୍ରତ୍ୟେକ ନଦୀକି, 11ଟା ନଦୀ ଅଛି, ବିଭିନ୍ନ ସମୟରେ ଆମେ ଚେକଅପ୍ କରୁଛୁ। ସେଥିରୁ କିଛି ହେଇଥାଇପାରେ, ଆମେ ମନା କରୁନୁ। ଏଇଟା ନିରନ୍ତର ଭାବରେ ଗୋଟେ ଇଣ୍ଟରଭାଲରେ ଚେକଅପ୍ କରାଯାଏ। ସେ ଦିଗରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମେମ୍ବର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି। ସେ ଦିଗରେ ତଦନ୍ତ କରିକି ତାର କ'ଣ ଅଛି, ପିଏଚ୍ ଭ୍ୟାଲୁ କମ୍ ଅଛି କି ଅଧିକା ଅଛି, ସେ ଦିଗରେ ଚାଲିଛି ପ୍ରୋସେସ୍।
ଏହି ରିପୋର୍ଟ ପରେ ରାଜ୍ୟବାସୀଙ୍କୁ ସଚେତନ ଓ ସତର୍କ ରହିବାକୁ ପଡ଼ିବ, କାରଣ ଆମେ ଯେଉଁ ଜଳ ବ୍ୟବହାର କରୁଛେ ତାକୁ ଆମେ ହିଁ ଦୂଷିତ ଓ ବିଷାକ୍ତ କରୁଛେ। ତେଣୁ ନଦୀ ଜଳ ପ୍ରଦୂଷଣ ଯେପରି ନ ହେବ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।